ନମସ୍କାର, welcome to News 12 Odisha. ସମାଜ ସେବୀ ନିରଞ୍ଜନ ପ୍ରଧାନ ଏବଂ ଲୋକନାଥ ପ୍ରଧାନଙ୍କ ସ୍ମୃତି ଚାରଣ ସଭା। ସମାଜସେବୀ ନିରଞ୍ଜନ ପ୍ରଧାନ ଏବଂ ଲୋକନାଥ ପ୍ରଧାନଙ୍କ ପାଇଁ ଏକ ସ୍ମୃତି ଚାରଣ ସଭା କଟକ ମହାନଗର ନିଗମର ସିଏମ୍ସିର 58 ନମ୍ବର ୱାର୍ଡ ଡାହାଳିଆବାଗ ଗ୍ରାମର ହରପାର୍ବତୀ ପୂଜା କମିଟି ପକ୍ଷରୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠସ୍ଥଳରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଡାହାଳିଆବାଗ ହରପାର୍ବତୀ ପୂଜା କମିଟିର ସଭାପତି ତଥା ଆଡଭୋକେଟ୍ ବଦ୍ରିନାରାୟଣ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏହି ସଭାରେ ପୂର୍ବତନ କର୍ପୋରେଟର କୌଶିକ ଜେନା, ପାଇକସାହି ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଦିଲୀପ କୁମାର ସ୍ୱାଇଁ, ସମ୍ପାଦକ ନଳିନ କାନ୍ତ ସେନାପତି, ବିଜେଡି ୱାର୍ଡ ସଭାପତି ସୁଶାନ୍ତ କୁମାର ମହାନ୍ତି, ରବୀନ୍ଦ୍ର ସ୍ୱାଇଁ, ତପନ ପ୍ରଧାନ ପ୍ରମୁଖ ନିରଞ୍ଜନ ଏବଂ ଲୋକନାଥ କିଭଳି ସବୁ ସମୟରେ ବିଭିନ୍ନ କାର୍ଯ୍ୟରେ ସାମିଲ ହୋଇ କାର୍ଯ୍ୟ କରୁଥିଲେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସମ୍ପୃକ୍ତ ଦୁଇ ବ୍ୟକ୍ତିଙ୍କୁ ହରାଇଥିବାରୁ ଡାହାଳିଆବାଗ ଗ୍ରାମ୍ୟ କମିଟି ଏବଂ ହରପାର୍ବତୀ ପୂଜା କମିଟି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଈଶ୍ୱର ସେମାନଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।